ନମସ୍କାର ବନ୍ଧୁମାନେ, ଆମ ସମସ୍ତଙ୍କ ଜୀବନରେ ସଂସାର ଓ ସମ୍ପର୍କର ମହତ୍ତ୍ୱ ବହୁତ ବଡ଼। ମଣିଷ ଏକାକୀ ରହିପାରେ ନାହିଁ। ସେଥିପାଇଁ ସମ୍ପର୍କ ହେଉଛି ଜୀବନର ସବୁଠୁ ମୂଲ୍ୟବାନ ଧନ। କିନ୍ତୁ ଏହି ସମ୍ପର୍କକୁ ରକ୍ଷା କରିବା ପାଇଁ କେବଳ ପ୍ରେମ ହେଲେ ହେବ ନାହିଁ, ଆମକୁ ନିଜ ମନରୁ ଅହଙ୍କାରକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଅନେକ ସମୟ ଦେଖା ବଡ଼ କୌଣସି କାରଣ ନଥିଲେ ମଧ୍ୟ ଛୋଟ ଛୋଟ କଥାରୁ ମନ ମୋଟାଣିଆ ହୋଇଯାଏ। କେହି କାହାକୁ ଟିକେ କଥା କହିଦେଲେ, କେହି ଟିକେ ଭୁଲ ବୁଝିଲେ, ସେହି ଛୋଟ କଥା ଧୀରେ ଧୀରେ ବଡ଼ ଦୂରତାରେ ପରିଣତ ହୋଇଯାଏ। ଏହାର ପଛରେ ଥାଏ ଏକମାତ୍ର କାରଣ, ତାହା ହେଉଛି ଅହଙ୍କାର। ଯେତେବେଳେ ମଣିଷ ନିଜ ଅହଙ୍କାରକୁ ବଡ଼ କରିଦେଇଥାଏ, ସେତେବେଳେ ସେ ସମ୍ପର୍କର ମୂଲ୍ୟକୁ ଭୁଲିଯାଏ। ସେ ଭାବେ, ମୁଁ କାହିଁକି ପ୍ରଥମେ କହିବି, ମୁଁ କାହିଁକି ମାନିବି? ଏହି ଭାବନା ଧୀରେ ଧୀରେ ଦୁଇଟି ମନକୁ ଦୂର କରିଦିଏ। ଭଲ ପାଇବା ଥିଲେ ମଧ୍ୟ କଥାବାର୍ତ୍ତା ନଥିବାରୁ ସମ୍ପର୍କ ଶୀତଳ ହୋଇଯାଏ। କାହାକୁ କ୍ଷମା କରିଦେଲେ ଆମେ ଛୋଟ ହୋଇଯାଉ ନାହିଁ, ବରଂ ସମ୍ପର୍କକୁ ବଡ଼ କରିଦେଉ। ଯେଉଁଠି ନମ୍ରତା ରହେ, ସେଇଠି ପ୍ରେମ ଦୀର୍ଘ ସମୟ ରହେ। ଗୋଟିଏ ସୁଖୀ ସଂସାର ସେଇଠି ହୁଏ, ଯେଉଁଠି ମୁଁ ଠାରୁ ଆମେ ବଡ଼ ହୋଇଯାଏ, ଯେଉଁଠି ଦୁଇଜଣ ଲୋକ ଜଣେ ଜଣକୁ ବୁଝିବାକୁ ଚେଷ୍ଟା କରନ୍ତି ଏବଂ ଅହଙ୍କାରକୁ ପଛରେ ରଖନ୍ତି। ସେଥିପାଇଁ ବନ୍ଧୁମାନେ, ଯଦି ଆପଣ ନିଜ ସଂସାରକୁ ସୁଖରେ ଓ ଶାନ୍ତିମୟ କରିବାକୁ ଚାହୁଁଛନ୍ତି, ତେବେ ଅହଙ୍କାରକୁ ଛାଡ଼ି ପ୍ରେମ, ସମ୍ମାନ ଓ ବୁଝାମଣାକୁ ଆଗରେ ରଖନ୍ତୁ। ସମ୍ପର୍କକୁ ଭାଙ୍ଗି ଦେବାର ଅହଙ୍କାର ଏକ ମୁହୂର୍ତ୍ତ ନିଏ, କିନ୍ତୁ ସମ୍ପର୍କକୁ ରକ୍ଷା କରିବା ପାଇଁ ନମ୍ରତା ସାରା ଜୀବନ ଲାଗେ। ଯଦି ଏହି କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଆଉ ଅନେକ ଲୋକ ସମ୍ପର୍କର ଏହି ସତ୍ୟକୁ ବୁଝିପାରିବେ।